ଆଜି ସାଙ୍ଗମାନେ, ମୁଁ ଘରକୁ ଫେରିଲା ବେଳକୁ ଦେଖିଲି ବୋର୍ଡ଼ ଲେଖା ହେଇଛି ରାସ୍ତା କଡ଼ରେ 60 ଟଙ୍କାରେ ମିଲ୍। ମୁଁ ଆଉ କାଳ ବିଳମ୍ବ ନ କରିକି ଝିଅର ମୋର ଚାଲିଗଲୁ ଥାଳି 60 ଟଙ୍କା ଖାଇବା ପାଇଁ। ଝିଅ କହିଲା, ମୁଁ ଭେଜ୍ ବିରିୟାନୀ ଖାଇବି। ମୁଁ କହିଲି, ଠିକ୍ ଅଛି, ତୁ ଖା, ମୁଁ ଆଜି 60 ଟଙ୍କାର ମିଲ୍ ଖାଇବି। ତାହେଲେ ଆସନ୍ତୁ ଦେଖିବା 60 ଟଙ୍କାରେ ଆମକୁ କ'ଣ କ'ଣ ସିଏ ଦେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜାତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବା ଗୋଟେ ଜାଗାକୁ ଯିବା, ହୋଟେଲ ଶ୍ରୀ ରାଧା ମାଧବ, ଯେଉଁଟାକି ପିଓର ଭେଜ୍ ହୋଟେଲ ଗୋଟେ ଅଛି, ରେଷ୍ଟୁରାଣ୍ଟଟିଏ। ଏସବୁ ବିନା ପିଆଜ ରସୁଣ, ତେଣୁ ବିନା ପିଆଜ ରସୁଣରେ ତାଙ୍କର ସବୁ କରାହୁଏ, ଭେଜ୍ ବିରିୟାନୀ କରାହୁଏ ଆଉ ସାଧା ମିଲ୍, ଯେଉଁଟାକି ଏକଦମ କମ୍ ପଇସା ଯାହା କୁହନ୍ତି, 60 ଟଙ୍କାରେ ଦେଉଛନ୍ତି। ତେଣୁ 60 ଟଙ୍କିଆ ମିଲ୍ ଆଜି ଦେଖିବା ପ୍ରକୃତରେ କରୁଛନ୍ତି କେମିତି ଆଉ 60 ଟଙ୍କାରେ କ'ଣ କ'ଣ ମିଳୁଛି ତାକୁ ଦେଖିବା ଆଜି। ତାହେଲେ ଆଉ ଡେରି କରିବାନି, ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ଦେଖୁଛନ୍ତି ତ କେମିତି ବୋର୍ଡ଼ରେ ଲେଖା ହେଇଛି 60 ଟଙ୍କିଆ ମିଲ୍। ଆଉ ଉପରକୁ ଯିବାକୁ ପଡ଼ିବ, ସେ ଫାର୍ଷ୍ଟ ଫ୍ଲୋରରେ କରିଛନ୍ତି ରେଷ୍ଟୁରାଣ୍ଟଟିଏ, ତେଣୁ ଯିବା। ମୁଁ ଏଇ ଯେଉଁ ରେଷ୍ଟୁରାଣ୍ଟର ଲୋକେସନ୍ ମୁଁ ଗୁଗୁଲ ଲୋକେସନ୍ ଦେଇଦେଇଛି ଆପଣ ଡିସ୍କ୍ରିପସନ୍ ବକ୍ସରେ। ଯଦି ଆପଣ ମନସ୍ଥ କରନ୍ତି ଆସିବା ପାଇଁ, ତାହେଲେ ଗୁଗୁଲ ଲୋକେସନ୍ ଦେଖି ଏଠିକି ଆସିପାରିବେ। ନହେଲେ ଆପଣ ଯଦି ସାମନ୍ତରାପୁରରୁ ଯାଉଛନ୍ତି ଆମର ଲିଙ୍ଗିପୁର ଆଡ଼ିକି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇଟା ପଡ଼ିବ। ଭିତରକୁ ମୁଁ ଆସିଲା ପରେ ଆମ୍ବିଏନ୍ସ ଦେଖିଲି, ଆମ୍ବିଏନ୍ସ ଠିକ୍ଠାକ୍ ଅଛି। ଏତେ ବଡ଼ ରେଷ୍ଟୁରାଣ୍ଟ ନହେଲେ ମଧ୍ୟ ଛୋଟ ବି ନୁହେଁ। ଦେଖିଲି ଏଇଠି ତାଙ୍କର ହାଇଜେନିକ୍ ୱେରେ ସେମାନେ ରୋଷେଇ କରୁଛନ୍ତି। ଖାଦ୍ୟ ଠିକ୍ ଅଛି, ଖାଦ୍ୟ ପଦାର୍ଥ ଠିକ୍ସେ ରଖାହେଇଛି। ଆଉ ଟେବୁଲ ଉପରେ ବସିଗଲା ପରେ ଲୁଣ ଲଙ୍କା ତା ଦେହରେ ଥୁଆ ହେଇଛି। ଗୋଟିଏ ଅସୁବିଧା ମୁଁ ଦେଖିଲି, ଯେଉଁ ପାଣି ବୋତଲ ଗୁଡ଼ାକ ପ୍ଲାଷ୍ଟିକ୍ ପାଣି ବୋତଲରେ ଦେଇଛନ୍ତି। ଝିଅ ଖାଇଲା ଆମର ବିରିୟାନୀ, ସାଧା ବିରିୟାନୀ। ମୁଁ ମଗେଇଥିଲି 60 ଟଙ୍କିଆ ଥାଳି। ଦେଖନ୍ତୁ, 60 ଟଙ୍କିଆ ଥାଳି ଦେଖୁଛନ୍ତି ତ? ଇଏ ହେଉଛି 60 ଟଙ୍କିଆ ଥାଳିରେ 1, 2, 3, 4, 5ଟା ଆଇଟମ୍ ଭାତକୁ ଛାଡ଼ିକି, ଅନ୍ନକୁ ଛାଡ଼ିକି। ଇଏ ହେଉଛି ଭେଜ୍ ବିରିୟାନୀ, ତା ସହିତ କଚୁମ୍ବର ଦେଇଛି ବା ଦହି ରାଇତା ଯାହା କୁହନ୍ତି ଦେଇଛି। ହଉ ଚାଲନ୍ତୁ, ଆମର ଯେଉଁ ପ୍ଲେଟ୍ ଦେଇଛନ୍ତି, ପ୍ଲେଟ୍ ସହିତ ଟିକେ ପରିଚୟ କରାଇଦେବା। ଇଏ ଅନ୍ନ, ଅରୁଆ ଅନ୍ନ ଦେଇଛନ୍ତି। ଏଠି ସବୁ ବିନା ପିଆଜ ରସୁଣ। ଏଇଟା ହେଉଛି ଆମର ଶାଗ ମୁଗ। ଏପଟେ ଦେଇଛନ୍ତି ତା ଦେହରେ ଆମର ବନ୍ଧାକୋବି ତରକାରୀ, ଡାଲି, ତା ସହିତ ଏଇଟା ବେସର ସୋରିଷ ବଟା ଦେଇକି ହେଇଛି, ଆଉ ଟମାଟୋ ଖଟା। ଏତିକି ହେଉଛି 60 ଟଙ୍କା। ଭାଇ, ଇଏ ଆଜି ମୋର 60 ଟଙ୍କାରେ ଖାଇବା। ୟାଙ୍କର 60 ଟଙ୍କା ଯେଉଁଟା ମାରିଛନ୍ତି ବୋର୍ଡ଼ରେ, ଇଏ ହେଉଛି 60 ଟଙ୍କାରେ ମୋର ଏଇ ଜିନିଷ ଦେଇଛନ୍ତି। ରାଇସ୍ ଦେଇଛନ୍ତି, ବନ୍ଧାକୋବି, ଏଇଟା ବେସର। ଇଏ ଆମର ଭେଜ୍ ଥାଳି, କମ୍ପ୍ଲିଟ୍ ଭେଜ୍ ଥାଳି ଏଇଟାକୁ କୁହନ୍ତି, ଯେଉଁଥିରେ କି ବିନା ପିଆଜ ରସୁଣ। ସେଥିପାଇଁ ମୁଁ ଏହାକୁ କହେ କମ୍ପ୍ଲିଟଲି ଭେଜ୍ ଥାଳି। ଏଠି ଡାଲିର କ୍ୱାଲିଟି ମୋତେ କାହିଁକି ଠିକ୍ସେ ଲାଗିଲାନି, କାହିଁକିନା ଡାଲିଟା ଏକଦମ ପତଳା ଥିଲା। ବାକି ରହିଲା, ବାକି ସବୁ ଠିକ୍ଠାକ୍ ଅଛି ଜଣାପଡ଼ୁଛି। ଟେଷ୍ଟ ମୁଁ କରୁଛି, ଦେଖନ୍ତୁ। ଏଇଟା ବନ୍ଧାକୋବି ତରକାରୀ ମସଲା ଦେଇକି ଟିକେ କରିଛନ୍ତି, ଭଲ ଅଛି। ଟମାଟୋ ଖଟା ଭଲ ଅଛି, ଚଳିବ। ଟମାଟୋ ଗୁଡ଼ାକ ବର୍ତ୍ତମାନ ଯାହା ଅବସ୍ଥା, ଗୁଡ଼ ଟିକେ ପକେଇଛନ୍ତି, ମୁଁ ଯାହା ଦେଖିଲି ଗୁଡ଼ ଟିକେ ପକେଇଛନ୍ତି, ସେଥିପାଇଁ ଟେଷ୍ଟ ଟିକେ ଭଲ ଲାଗୁଛି ଏଥିରେ। ଚାଲନ୍ତୁ, ଏହାକୁ ଆମେ ଖାଇବା। ହଁ, ମୁଁ ଆପଣମାନଙ୍କୁ କହିଦିଏ ଯେ 60 ଟଙ୍କା ହେଉଛି ମିନିମମ୍ ଥାଳି। ତା ଉପରକୁ ତାଙ୍କର 110 ଟଙ୍କାର ସ୍ପେଶାଲ ଥାଳି ଅଛି। ଆହୁରି ଗୁଡ଼ିଏ ଜିନିଷ ସେମାନେ କରୁଛନ୍ତି। ଆପଣ ବସିଗଲା ପରେ ସେ ଆପଣଙ୍କୁ କହିବ କ'ଣ କ'ଣ ଆପଣ ଖାଇବେ। ମୁଁ ଦେଖୁଥିଲି 60 ଟଙ୍କା ବ୍ୟତୀତ ସ୍ପେଶାଲ ଥାଳି 110 ଟଙ୍କାରେ ଆଉ କିଛି ଆଡ଼ିସନାଲ୍ ଅଛି, ତା ସହିତ କ୍ଷୀରି ଅଛି। ଏଥିରେ କିନ୍ତୁ କ୍ଷୀରି ନାହିଁ। ତା ବ୍ୟତୀତ ଏଠି ଦହି ପଖାଳ ବି ମିଳେ। ଏବେ ଖରାଦିନ ଆସିଗଲାଣି, ଦହି ପଖାଳ ମାଡ଼ଟା ଜୋରେ ହେବ। ସେଥିପାଇଁ ଦହି ପଖାଳ ସହିତ ସିଏ ଭଜାଠୁ ଆରମ୍ଭ କରି ଆମର ବଡ଼ିଚୁରା ଏସବୁ ଦିଅନ୍ତି। ଥରେ ମୁଁ ଆସିକି ଭବିଷ୍ୟତରେ ଯଦି ହେଲା, ମୋର ସମୟ ହେଲା, ମୁଁ ଆପଣଙ୍କୁ ବି ଆଣିକି ଏଠି ଦହି ପଖାଳ ସହିତ ପରିଚୟ ଆପଣମାନଙ୍କର କରେଇଦେବି। ମୋତେ ଟିକେ କହିଲ କ'ଣ କ'ଣ ଦେଇଛ, ମୋତେ ଟିକେ କ'ଣ କ'ଣ ଦେଇଛ 60 ଟଙ୍କାରେ, ମୋତେ ଟିକେ କୁହ। ତମ ନାଁ କ'ଣ? ଆରେ, ନାଁଟା କହିଲେ କ'ଣ ଆଉ ଦିଅ।
ଏଇଟା କ'ଣ? ଏଇଟା ଏଇଟା ଶାଗ ମୁଗ।
ଶାଗ ମୁଗ।
ଆଚ୍ଛା, ଏଇଟା ବନ୍ଧାକୋବି, ମସଲା କୋବି, ମସଲା କୋବି। ଏଇଟା ତ ଡାଲି, ଏଇଟା ବେସର। ହଁ, ସୋରିଷ ବଟା ଦେଇ ଯେଉଁଟା କରାହୁଏ।
ବେସର, ଆଳୁ, ବାଇଗଣ ମିଶେଇକିନା ସୋରିଷ ବଟା।
ହଁ, ଆଳୁ। ଏଇଟା ତ ଖଟା।
ଟମାଟୋ ଖଟା, ଭାତ।
ଆଚ୍ଛା, ରାଇସ୍ ଯେଉଁ ଦେଉଛ କ'ଣ ଇଏରେ ଅନଲିମିଟେଡ଼ ନା ଲିମିଟେଡ଼? କ'ଣ 60 ଟଙ୍କା ଯେଉଁ ଦେଉଛ?
60 ଟଙ୍କା ଆମ ଥାଳିଟା ହେଉଛି ଲିମିଟେଡ଼, ଭାତ ଅନଲିମିଟେଡ଼।
ଭାତଟା ଖାଲି ନା ଡାଲି ଅଛି ତା ସହିତ?
ଡାଲି ମିକ୍ସ।
ଭାତ ଡାଲି ହେଉଛି ଅନଲିମିଟେଡ଼, ବାକି ଏଗୁଡ଼ା ଯାହା ନେବ ସେଇଟା ତ ପଇସା ପଡ଼ିବ।
ପଇସା ପଡ଼ିବ।
ନାଇଁ କି?
ଆଜ୍ଞା।
ଏଇଆ ତ କନସେପ୍ଟ। ଆଉ କ'ଣ ସାଙ୍ଗମାନେ ଶୁଣିଲେ ତ, ଇଏ ଯାହା ଦେଇଛି ଏଥିରେ ଭାତ ଆଉ ଡାଲି ହେଉଛି ଅନଲିମିଟେଡ଼, ବାକି ତିକ ଯେଉଁଗୁଡ଼ାକ ହେଉଛି ଲିମିଟେଡ଼ ଯେଉଁଗୁଡ଼ା ଦେଇଛି। ଏ ହେଉଛି 60 ଟଙ୍କାର ମିଲ୍। ତେଣୁ ଦେଖିବା ଖାଇସାରିଲା ପରେ 60 ଟଙ୍କିଆ ମିଲ୍। ଡାଲିର କ୍ୱାଲିଟି ହେଉଛି ଏଇଟା। ଭାଇ, ବହୁତ ଜାଗା ଅଛି ଯେଉଁଠିକି 60 ଟଙ୍କାରେ ବି ଭଲ ମିଲ୍ ମିଳେ। ଏନିୱେ, ଏଠି ବାକି ସବୁ ମୁଁ ଦେଖୁଥିଲି ଆଇଟମ୍ ଗୁଡ଼ିକ ଭଲ ଅଛି, ଡାଲି ଏକ୍ସେପ୍ଟ ଡାଲି। ଚାଉଳ ବା ଯେଉଁ ଅନ୍ନ କରିଛନ୍ତି, ଅନ୍ନର ଚାଉଳଟି ଭଲ ଅଛି, କ୍ୱାଲିଟି ମନ୍ଦ ନାହିଁ। ଜିରା ରାଇସ୍ ସେମାନେ ବ୍ୟବହାର କରିଛନ୍ତି ଯାହା ଜଣାପଡ଼ୁଛି। ବାକି ଡାଲିର କ୍ୱାଲିଟିଟା ଯଦି ଭଲ କରିଥାନ୍ତେ ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା, କାହିଁକିନା ଏଥିରେ ତ କ୍ଷୀରି ନାହିଁ। ବହୁତ ମନ୍ଦିରରେ ମୁଁ ଖାଇଛି ଯେଉଁଥିରେ କି ଭଲ କ୍ୱାଲିଟିର ରାଇସ୍ ବ୍ୟବହାର କରନ୍ତି, ଡାଲି ବା ଡାଲମା ଦିଅନ୍ତି, ବହୁତ ବଢ଼ିଆ ଲାଗେ। ଏନିୱେ, ମୁଁ ଆଉ ଟିକେ ଯାହା ହଉ ରାଇସ୍ ଟିକେ ମଗେଇଲି, ଗରମ ଗରମ ରାଇସ୍ ଥିଲା ଆଉ ଡାଲି ବି ଗରମ ଥିଲା, ଆଣିକି ମୋତେ ସର୍ଭ କଲେ। ଆଉ ଗଣ୍ଡେ ଭାତ ନେଲି, ଏତିକି ଗଣ୍ଡେ ଭାତ ଦେଇଥିଲା ପ୍ରଥମେ। ଯାହା ଜଣାପଡ଼ୁଛି ସେତେବେଳେ ବୋଧେ ଗରମ ନଥିଲା ଭାତ। ବନ୍ଧାକୋବି ଆଳୁ ମସଲା ଦେଇକି କରିଛି, ବିନା ପିଆଜ ରସୁଣ। ଏଠି ସବୁ ହେଉଛି ବିନା ପିଆଜ ରସୁଣ। ହଁ। ଏଇଟା ଯେଉଁ କରିଛି ସାରୁ, ଆଳୁ, ତାପରେ ପକେଇଛି କଦଳୀ, କଖାରୁ, ବୁଟ। ବାহ ବାହ ବାହ। ବଡ଼ ବୁଟ, ଏ କଳା ବୁଟ ବି ପକେଇଛି। ସାଙ୍ଗମାନେ, ଆପଣମାନଙ୍କ ଭିତରେ ଏ ହୋଟେଲଟିରେ ଆସିକି କେଉଁ କେଉଁମାନେ ଖାଇଛନ୍ତି ମୋତେ ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଆହୁରି ଗୋଟେ କଥା ଦେଖନ୍ତୁ, ଟେଷ୍ଟ ଡିଫର। ମୋତେ ଏଠି ଭଲ ଲାଗିଲା ଅର୍ଥ ନୁହେଁ ଯେ ଆପଣଙ୍କୁ ହିଁ ଭଲ ଲାଗିବ। ତେଣୁ ଆପଣଙ୍କର ଟେଷ୍ଟ ବା ରୁଚି ଭିନ୍ନ ଆଉ ମୋର ରୁଚି ଭିନ୍ନ। ସେଥିପାଇଁ ମୁଁ ଯେଉଁଟା ଯେଉଁଠି ବସି ଖାଇଲି, ଯାହା କଲି, ସେଠି ହୁଏତ ମୋତେ ଯେଉଁଟା ଭଲ ଲାଗୁନାହିଁ ସେଇଟା ଆପଣମାନଙ୍କୁ ହୁଏତ ଭଲ ଲାଗିପାରେ। ସେଥିପାଇଁ ମୁଁ କହେ ଯେ taste differs from man to man. ହଉ ସାଙ୍ଗମାନେ, ଚାଲନ୍ତୁ, ଆମର ଯେଉଁ ଖାଇବାକୁ ଦେଇଛନ୍ତି ଯେଉଁ ଥାଳି, ଏ ଥାଳିଟିକୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା। ଥାଳିରେ ଯାହା ସବୁ ଆଇଟମ୍ ରହିଛି ତାକୁ କମ୍ପ୍ଲିଟ୍ କରିବା, କାହିଁକି ନା ଆମେ ଛାଡ଼ିଲେ ଆଉ ଜଣେ ଆସିକି ଏଠି କିଏ ବସିବେ। ସେଥିପାଇଁ ବେଶୀ ସମୟ ବି ନେବା କଥା ନୁହେଁ, କାହିଁକି ନା ଏ ତ ତାଙ୍କର ବିଜନେସ୍ କଥା। ତେଣୁ ବିଜନେସ୍ ପାଇଁ ଯେତେ ସମ୍ଭବ ଆମେ କମ୍ ସମୟରେ ଖାଇଦେଇକି ବାହାରିଯିବା ଉଚିତ ହେବ। ତେଣୁ ଚାଲନ୍ତୁ, ମୋର ତ ପ୍ରାୟ ସରି ଆସିଲାଣି, ବାହାରିବା ଯିବା। ମୋର ଏବେ ଖାଇବା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଖାଇବା କମ୍ପ୍ଲିଟ୍ ହେଇଗଲା, ମୁଁ ପୁରା ସଫା କରିକି ଖାଇଛି। ଆପଣମାନେ ବି ଯେଉଁଠି ଖାଉଛନ୍ତି, ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଝିଅ କହିଲା ଆଇସ୍କ୍ରିମ୍ ଖାଇବି, ମୁଁ କହିଲି ହଉ ଯା ଆଇସ୍କ୍ରିମ୍ ନେଇ ଆ, ତାପରେ ଯିବା। ଭାଇ, ମୋର ତ ଆସିଗଲା। 140 ଟଙ୍କା ହେଇଛି, 140 ଟଙ୍କା ପେମେଣ୍ଟ କରିଦେବା, ଯିବା ବାହାରେ ଯିବା। ଏ ବିଲ୍ 140 ଟଙ୍କାରେ ଆଇସ୍କ୍ରିମ୍ ନାହିଁ, ଆଇସ୍କ୍ରିମ୍ ଏକ୍ସଟ୍ରା। ତେଣୁ ମୁଁ ଆପଣଙ୍କୁ କହିଦିଏ ଯେ ଏ 140 ଟଙ୍କାରେ 60 ଟଙ୍କା ହେଲା ଥାଳି। ତା ବ୍ୟତୀତ ଯେଉଁ ଭେଜ୍ ବିରିୟାନୀ ମୁଁ ଖାଇଥିଲି, ସେଇଟା ହେଉଛି 80 ଟଙ୍କା। ଭାଇ, 80 ଟଙ୍କା ମାନେ କାଫି ରେଟ୍ ନେଉଛନ୍ତି। ତା ଦେହରେ ଏତେ ମୁଁ ଦେଖୁଥିଲି, ଏତେ ଭେଜିଟେବଲ୍ସ ବି ନାହିଁ। ପନିର ତ ମୋତେ ଖୋଜିକି ମିଳିଲାନି। ତା ଛଡ଼ା ତାର ପ୍ରିପାରେସନ୍ ବି ଠିକ୍ ଠାକ୍ ନାହିଁ। ଏଇଟା ମୁଁ ଆଭରେଜ ବୋଲି କହିବି। ବାକି ଥାଳିଟା ଠିକ୍ ଅଛି, ଆପଣ ତ ଦେଖିଲେ ଥାଳିଟାକୁ ମୁଁ ଯାହା ଦେଲି। ଏନିୱେ, ଆଜି ତ ଭିଡ଼ିଓ ଟିକେ ଏଇଠି ବନ୍ଦ କରୁଛି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।